ନୂଆ ବିଶ୍ୱ ବିଜୟିନୀ ଭାରତୀୟ ମୁଷ୍ଟିଯୋଦ୍ଧା ନିଖତ ଜରିନଙ୍କ ଲକ୍ଷ୍ୟ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବା। ଏଥିପାଇଁ ସବୁ ଚେଷ୍ଟା କରିବାର ସମୟ ଆସିଛି ବୋଲି କହିଛନ୍ତି ଜରିନ। ଗୁରୁବାର ଇସ୍ତାନବୁଲରେ ଅନୁଷ୍ଠିତ ବିଶ୍ୱ ମହିଳା ମୁଷ୍ଟିଯୁଦ୍ଧ ପ୍ରତିଯୋଗିତାରେ 52 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଥାଇଲାଣ୍ଡ ପ୍ରତିପକ୍ଷଙ୍କୁ ହରାଇ ନିଜ ସ୍ୱପ୍ନ ସାକାର କରିଛନ୍ତି। ଏଥିସହିତ ଏହି 25 ବର୍ଷୀୟା ତେଲେଙ୍ଗାନା ଯୁବତୀ ବିରଳ ଭାରତୀୟଙ୍କ କ୍ଲବରେ ସାମିଲ ହୋଇଛନ୍ତି। ଛଅ ଥର ବିଶ୍ୱ ବିଜୟିନୀ ମେରିକମ୍ଙ୍କ ବ୍ୟତୀତ ସରିତା ଦେବୀ, ଜେନି ଆରେଲ ଆଉ ଲେଖା କେସି ଏ କ୍ଲବରେ ଅଛନ୍ତି। ଚଳିତ ବର୍ଷ ଏହା ତାଙ୍କର ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ଫେବୃଆରୀରେ ନିଖତ ଷ୍ଟ୍ରାଞ୍ଜା ମେମୋରିଆଲ ସ୍ୱର୍ଣ୍ଣ ପଦକ ବି ଜିତିଥିଲେ। ନୂଆ ବିଶ୍ୱ ବିଜୟିନୀ ଭାରତୀୟ ମୁଷ୍ଟିଯୋଦ୍ଧା ନିଖତ ଜରିନଙ୍କ ଲକ୍ଷ୍ୟ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବା। ଏଥିପାଇଁ ସବୁ ଚେଷ୍ଟା କରିବାର ସମୟ ଆସିଛି ବୋଲି କହିଛନ୍ତି ଜରିନ। ଗୁରୁବାର ଇସ୍ତାନବୁଲରେ ଅନୁଷ୍ଠିତ ବିଶ୍ୱ ମହିଳା ମୁଷ୍ଟିଯୁଦ୍ଧ ପ୍ରତିଯୋଗିତାରେ 52 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଥାଇଲାଣ୍ଡ ପ୍ରତିପକ୍ଷଙ୍କୁ ହରାଇ ନିଜ ସ୍ୱପ୍ନ ସାକାର କରିଛନ୍ତି। ଏଥିସହିତ ଏହି 25 ବର୍ଷୀୟା ତେଲେଙ୍ଗାନା ଯୁବତୀ ବିରଳ ଭାରତୀୟଙ୍କ କ୍ଲବରେ ସାମିଲ ହୋଇଛନ୍ତି। ଛଅ ଥର ବିଶ୍ୱ ବିଜୟିନୀ ମେରିକମ୍ଙ୍କ ବ୍ୟତୀତ ସରିତା ଦେବୀ, ଜେନି ଆରେଲ ଆଉ ଲେଖା କେସି ଏ କ୍ଲବରେ ଅଛନ୍ତି। ଚଳିତ ବର୍ଷ ଏହା ତାଙ୍କର ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ଫେବୃଆରୀରେ ନିଖତ ଷ୍ଟ୍ରାଞ୍ଜା ମେମୋରିଆଲ ସ୍ୱର୍ଣ୍ଣ ପଦକ ବି ଜିତିଥିଲେ।